ସତ୍ୟ, ନିରପେକ୍ଷ, ନିରନ୍ତର, ଲୋକମାନଙ୍କ ସେବାରେ ଆଇପିଏନ୍ ଓଡ଼ିଆ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଜୁ ଜନତା ଦଳ ପକ୍ଷରୁ ଆଜି 25ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବାଲିନଗର ଯାଦବ ପଡ଼ିଆଠାରେ ପାଳିତ ହୋଇଯାଇଛି। ତେବେ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ବିଜୁ ଜନତା ଦଳର ସଭାପତି ଦୀନବନ୍ଧୁ ଦାସ, ବାସୁଦେବପୁରର ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ଯୁବ ବିଜେଡ଼ି ସଭାପତି ଜଗବନ୍ଧୁ ଖିଲାର, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରଫୁଲ୍ଲ ପଳିତା, ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ଏହି ପ୍ରତିଷ୍ଠା ଦିବସରେ ବାସୁଦେବପୁର ପୌରପାଳିକା ସହିତ 36 ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନେ ବିଜୁ ଜନତା ଦଳର 25 ବର୍ଷର ସଫଳତା ବଖାଣିଥିଲେ। Bureau report, IPN Odia.